ଗିରଫ ହୋଇଛନ୍ତି ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଝୁନା ଭୋଇ ଏବଂ ୟାର ଭିତରେ ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଚିପ୍ ଏବଂ ବିଭିନ୍ନ ଦିଗ ଏହି ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସୁଛି, ସେ ଦିଗରେ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡ ଅବଧି ବିଷୟରେ କ'ଣ ସବୁ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବ। ଶର୍ମିଷ୍ଠାଙ୍କୁ ଗିରଫ କରାଯିବା ପରେ, ରିମାଣ୍ଡରେ ନେବା ପରେ କେଉଁ ସତ ସାମ୍ନାକୁ ଆସିବ? କାହିଁକି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା, ଏହି ଗୁମର ଖୋଲିବେ ଶର୍ମିଷ୍ଠା। ଅପହରଣ ପରେ କାରରେ ପିଟି ପିଟି ମାରିଥିଲେ ନା ବୃଦ୍ଧାଶ୍ରମରେ ମାନସ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିଲା, ଏ ଦିଗରେ ସ୍ପଷ୍ଟ ତଥ୍ୟ ଶର୍ମିଷ୍ଠା ରାଉତ ହିଁ ଦେଇପାରିବେ। ମାନସଙ୍କ ପାଖରେ ରହିଥିବା ଚିପ୍ର ରହସ୍ୟ କ'ଣ ରହିଛି? ତେବେ ସେଇ ଚିପ୍ରେ କେଉଁ ଭିଡିଓ ରହିଥିଲା, ଯେଉଁ ଭିଡିଓ କଥା କୁହାଯାଉଛି, ବାରମ୍ବାର ଖବର ପ୍ରସାରଣ କରାଯାଉଛି, ସେଇ ଭିଡିଓ ଥିଲା ନା ଏଥିରେ ଆହୁରି କିଛି ତଥ୍ୟ ବା ଫୁଟେଜ ରହିଥିଲା? ସେ ଭିଡିଓ କାହିଁକି ଏତେ ସମ୍ବେଦନଶୀଳ ଥିଲା, ଯେଉଁଥିପାଇଁ ମାନସକୁ ହତ୍ୟା କରିବା ଭଳି ଗୋଟିଏ ଷଡ଼ଯନ୍ତ୍ର ରଚିବା ପାଇଁ ଏମାନେ ପଛାଇଲେ ନାହିଁ? ଏ ତମାମ ପ୍ରଶ୍ନର ଉତ୍ତର ରଖିବେ ଶର୍ମିଷ୍ଠା ରାଉତ। ଏହି ଘଟଣାରେ ନିରଞ୍ଜନ ସେଠୀଙ୍କର ଭୂମିକା କ'ଣ ରହିଥିଲା? ତେବେ ଭିଡିଓ କ୍ଲିପ୍ରେ ନିରଞ୍ଜନଙ୍କ ସମ୍ପର୍କିତ ଭିଡିଓ ରହିଥିଲା ନା ଆଉ କିଛି ଫୁଟେଜ ରହିଥିଲା ଏହି ଭିଡିଓ କ୍ଲିପ୍ରେ କିମ୍ବା ତଥ୍ୟ ରହିଥିଲା, ସେ ଦିଗରେ ମଧ୍ୟ ପଚରା ଉଚରା କରାଯାଇପାରେ। ତେବେ ବୃଦ୍ଧାଶ୍ରମରେ କ'ଣ ସୁଟିଂ ଚାଲିଥିଲା, ସେହି ସତ ମଧ୍ୟ ସାମ୍ନାକୁ ଆସିବ। ପୁରା ଘଟଣାରେ ସହଯୋଗୀ ଝୁନା ଭୋଇଙ୍କର ଭୂମିକା କ'ଣ ଥିଲା? କାହିଁକି ସେ ଚିପ୍ ପାଇବା ପାଇଁ ବ୍ୟଗ୍ର ଥିଲେ? କାହିଁକି ଅପହରଣ ଦିନ ସେ ତାଙ୍କ ସହିତ ରହିଥିଲେ? କାହିଁକି ତା ପରବର୍ତ୍ତୀ ସମୟରେ ଯେତେବେଳେ ଶର୍ମିଷ୍ଠା ଫେରାର ହେଲେ, ସେତେବେଳେ ଝୁନା ଭୋଇ ବି ଫେରାର ହେଲେ? ଏ ଦିଗରେ ତଥ୍ୟ ସାମ୍ନାକୁ ଆସିବ। ଶର୍ମିଷ୍ଠାଙ୍କ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ପାଇଁ କେମିତି ବିଜ୍ଞାପନ ପାଇଁ ଏମ୍ପ୍ୟାନେଲ କରାଗଲା? ପାୱାର କରିଡୋରରେ କେଉଁ ବିଧାୟକ, ମନ୍ତ୍ରୀ, ଅଫିସର ଶର୍ମିଷ୍ଠାଙ୍କୁ ସହଯୋଗ କରୁଥିଲେ, ସେମାନଙ୍କ ନାଁ ସାମ୍ନାକୁ ଆସିପାରେ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଶର୍ମିଷ୍ଠା ଗିରଫ ହେବା ପରେ କେଉଁ ସବୁ ସତ ସାମ୍ନାକୁ ଆସିବ, ସେ ଦିଗରେ କିଛି ପ୍ରଶ୍ନ ଆମେ ରଖୁଥିଲୁ ଯେ ତାଙ୍କୁ କେମିତି ହତ୍ୟା କରାଗଲା? ଅପହରଣ ପରେ କାରରେ ପିଟି ପିଟି ମାରି ଦିଆଗଲା ନା ବୃଦ୍ଧାଶ୍ରମରେ ଯେତେବେଳେ ମାଡ଼ ମରାଗଲା ସେତେବେଳେ ତାଙ୍କ ଜୀବନ ଗଲା? ଏମିତି କ'ଣ ସମ୍ବେଦନଶୀଳ ଫୁଟେଜ ରହିଥିଲା ସେଇ ଚିପ୍ରେ, ଯେଉଁଥିପାଇଁ ତାଙ୍କୁ ହତ୍ୟା କରିବାକୁ ଏମାନେ ଷଡ଼ଯନ୍ତ୍ର କରିବାକୁ ପଛେଇଲେ ନାହିଁ? ଏବଂ ସବୁଠୁ ବଡ଼ କଥା, ପାୱାର କରିଡୋରରେ ଶର୍ମିଷ୍ଠାଙ୍କର କ'ଣ ସମ୍ପର୍କ ଏମାନଙ୍କ ସହିତ ରହିଛି, ତା ଗୋଟିଏ ବଡ଼ ଦିଗ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ଶର୍ମିଷ୍ଠା ରାଉତ ଏବଂ ଝୁନୁ ଭୋଇଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାସରିଛି ଏବଂ ପୁଲିସ ନିଜ ହେଫାଜତ ନେବା ପରେ ଆଉ କିଛି ସମୟ ପରେ ସେମାନଙ୍କୁ ନେଇକି କୋର୍ଟରେ ହାଜର କରିବ ଏବଂ ସେମାନଙ୍କୁ ରିମାଣ୍ଡରେ ଆଣିବ। ରିମାଣ୍ଡ ଅବଧି ଭିତରେ ବହୁତ ଗୁଡ଼ିଏ ତଥ୍ୟ, ବହୁତ ଗୁଡ଼ିଏ ପ୍ରମାଣ ହାତେଇବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଦେଖିବା ଯେ ସେମାନେ କିଭଳି ଭାବରେ ତାଙ୍କୁ ଅପହରଣ କଲେ, ଅପହରଣ କରିବା ପରେ ତାଙ୍କୁ ନେଇକି ଆଶ୍ରମରେ ରଖିଲେ ଏବଂ ଆଶ୍ରମରେ ଯାହା କୁହାଯାଉଛି ପାଖାପାଖି 10-12 ଘଣ୍ଟା ରଖିକି ତାଙ୍କୁ ସେ ଟର୍ଚର କରିଛନ୍ତି, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇସାରିଛି। ଏବଂ ଯେତେବେଳେ ତାଙ୍କୁ ସେ ମାରି ସାରିଥିଲେ, ମାନସ ସ୍ୱାଇଁଙ୍କୁ ପୋତିବା ପାଇଁକି ଭୁବନେଶ୍ୱରରୁ ବିଭିନ୍ନ ଜାଗା ସେମାନେ ଖୋଳାଖୋଳି କରି 10ରୁ 12ଟି ଜାଗା ଚିହ୍ନଟ କରିଥିଲେ ଏବଂ ପରେ ନେଇକି ନୟାଗଡ଼ରେ ସେମାନେ ନେଇକି ପୋତିଥିଲେ। ଏଥିପାଇଁ କି କାହିଁକିନା ଅଭିଯୁକ୍ତମାନଙ୍କର ଘର ଥିଲା ନୟାଗଡ଼ରେ। ଏବଂ ଏଠି ବଡ଼ କଥା ହେଉଛି, ଯେଉଁ ମେମୋରି ଚିପ୍ କଥା କୁହାଯାଉଛି, ଏଥିରେ କେବଳ ନିରଞ୍ଜନଙ୍କ ଭିଡ଼ିଓ ଥିଲା, ପୁରୀ ବେଳାଭୂମିରେ ସୁଟ୍ ହେଇଥିବା ଭିଡ଼ିଓ ଥିଲା, ସେଥିପାଇଁ ତାଙ୍କୁ ହତ୍ୟା କରାଗଲା ନା ୟା ପଛରେ ଆଉ କିଛି ବରିଷ୍ଠ ବ୍ୟକ୍ତିମାନଙ୍କର ଭିଡ଼ିଓ ମଧ୍ୟ ଥିଲା? ଯେଉଁ ଭୟ ନିରଞ୍ଜନକୁ ଘାରିଥିଲା ଏବଂ ବିଭିନ୍ନ ସମୟରେ ନିରଞ୍ଜନ ଚାହୁଁଥିଲେ ଯେ ମେମୋରି ଚିପ୍ଟିକୁ ଡିଲିଟ୍ କରିବା ପାଇଁ। ତେବେ ୟାରି ଭିତରେ ଅନେକ ଥର ଶର୍ମିଷ୍ଠା ମଧ୍ୟ ଏକାଧିକ ଲୋକଙ୍କୁ ଫୋନ୍ କଲ୍ କରିଛନ୍ତି ଏବଂ ଏକାଧିକ ଲୋକଙ୍କୁ ମଧ୍ୟ ଫୋନ୍ ଯୋଗେ ପଚାରିଛନ୍ତି ଯେ କିଭଳି ମେମୋରି ଚିପ୍କୁ ରିଟ୍ରାଇଭ୍ କରିହେବ ଏବଂ ମେମୋରି ଚିପ୍ରେ ଥିବା ଭିଜୁଆଲକୁ ଥରେ ଡିଲିଟ୍ କରିବା ପରେ ଆଉ ଥରେ କେମିତି ରିଟ୍ରାଇଭ୍ କରିବ, ଏ ବାବଦରେ ମଧ୍ୟ ବହୁ ଟେକ୍ନିକାଲ ଲୋକଙ୍କର ପରାମର୍ଶ ମଧ୍ୟ ନେଇଛନ୍ତି। ୟାରି ଭିତରେ ଯେ ନିରଞ୍ଜନ ସେଠୀ ରହିଥିଲେ, ତାଙ୍କ ସହିତ ଶର୍ମିଷ୍ଠାଙ୍କର କେବେଠୁ ସମ୍ପର୍କ ଗଢ଼ି ଉଠିଥିଲା? ଯେଉଁ କୁହାଯାଉଛି ଝୁନା ଭୋଇ, ଝୁନା ଭୋଇ ଗୋଟେ ରାଜନୈତିକ ଦଳ ସହିତ କାମ କରୁଥିଲେ ଏବଂ ସେଥିପାଇଁକି ଏକାଧିକ ରାଜନୈତିକ ବ୍ୟକ୍ତିଙ୍କ ସହିତ ନେଇକି ଶର୍ମିଷ୍ଠାଙ୍କୁ ମଧ୍ୟ ମିଶାଇଥିଲେ। ତାର ଫଟୋ ମଧ୍ୟ ଧୀରେ ଧୀରେ ଭାଇରାଲ ହେବାରେ ଲାଗିଲାଣି। ଏବଂ ଯେଉଁ ଅଫିସରମାନଙ୍କୁ ସଚିବାଳୟରେ ଭେଟିବା ଆପଣଙ୍କ ପାଇଁ କଷ୍ଟକର ହେଇଯିବ, ସେ ମଧ୍ୟ ସଚିବାଳୟ ମଧ୍ୟ ବିଭିନ୍ନ ସମୟରେ ଯାଇଛନ୍ତି ଏବଂ ତାଙ୍କୁ ଏଥିରେ କିଏ କିଏ ସହଯୋଗ କରିଛନ୍ତି ଏବଂ ଏଥିରେ କେଉଁ କେଉଁମାନଙ୍କର ହାତ ରହିଛି, ଏହା ହେଉଛି ସବୁଠୁ ବଡ଼ କଥା। ନିରଞ୍ଜନ ସେଠୀ ତାଙ୍କୁ ନେଇକି ବଡ଼ ବଡ଼ ଅଫିସରମାନଙ୍କ ସହିତ ନେଇକି ମଧ୍ୟ ବିଭିନ୍ନ ସମୟରେ ମିଶାଇଛନ୍ତି, ଏ କଥା ମଧ୍ୟ ରହିଛି। ବହୁ ସ୍ୱେଚ୍ଛାସେବୀ, ମହିଳା ସ୍ୱେଚ୍ଛାସେବୀ ଯେଉଁମାନେ କି ଟିଭିରେ ତାଙ୍କ ମୁହଁ ଦେଖାଯାଏ, ସେମାନଙ୍କର ଇନଭଲଭମେଣ୍ଟ କଥା ମଧ୍ୟ ପଦାକୁ ଆସିଲାଣି, ତାକୁ ନେଇକି ମଧ୍ୟ ପ୍ରଶ୍ନ।
ଉଠିଛି, ବିଭିନ୍ନ ସମୟରେ ତାଙ୍କ ସହିତ ସେ ମଧ୍ୟ ମିଶିଛନ୍ତି। ତେବେ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଭଦ୍ରକ ପୋଲିସ ତାର ଇନଭେଷ୍ଟିଗେସନ କରୁଥିଲା, ତାର ଯିଏ କେସ୍କୁ ମନିଟର କରୁଥିଲା ଆଡ଼ିସନାଲ ଏସ୍ପି, ତାଙ୍କ ସହିତ ମଧ୍ୟ ଫଟୋ ରହିଛି। ଆଉ ଗୋଟେ ବଡ଼ କଥା, ଏବେ ଯେତେବେଳେ ଶର୍ମିଷ୍ଠା ଗିରଫ ହେବା ପରେ ଯେଉଁ ଭଦ୍ରକ ଜେଲକୁ ଯିବ, ସେ ଜେଲ୍ ଆଗରେ ମଧ୍ୟ ଛିଡ଼ା ହେଇକି ସେ ଫଟୋ ପୋଷ୍ଟ ଦେଇଛନ୍ତି। ତେବେ କିଭଳି ଭାବରେ ସମ୍ପର୍କ ତାଙ୍କର ଆପଣ ଦେଖନ୍ତୁ। ଯେଉଁ ଜେଲକୁ ଯିବେ, ସେଇ ଜେଲର ଜେଲରଙ୍କ କଥା କୁହନ୍ତୁ ବା ଜେଲର କର୍ମଚାରୀମାନଙ୍କ କଥା କୁହନ୍ତୁ, ତାଙ୍କ ସହିତ ମଧ୍ୟ ତାଙ୍କର ମଧ୍ୟ ଫଟୋ ରହିଛି। ଏଭଳିକି ବିଭିନ୍ନ ଜେଲ୍ ଭିତରେ ପଶିକି କାର୍ଯ୍ୟକ୍ରମ ମାନେ ମଧ୍ୟ ସେ କରିଛନ୍ତି ଏବଂ ଯେଉଁଠିକୁ ଆପଣ ଯିବା ସ୍ୱପ୍ନ ହୋଇଯିବ, ସେଭଳି ଜାଗାରେ ଯାଇ ସେ ବସୁଥିଲେ ଏବଂ ଗୋଟିଏ ଚୁଟକିରେ ନେତା, ମନ୍ତ୍ରୀ, ଅଫିସରମାନଙ୍କ ସହିତ ବସିକି ମିଟିଂ କରୁଥିଲେ। ଏଭଳି ଯେଉଁ ଚିତ୍ର ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଲାଣି, ନିଶ୍ଚିତ ଭାବରେ ଯେତେବେଳେ ସେ ଫେରାର ହେଇଗଲେ, ସେ କୁହାଗଲା ସେ କାହାର ଛତ୍ରଛାୟା ତଳେ ରହିଛନ୍ତି। ତେବେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଯେଉଁ ଗିରଫ କରାଗଲା, କାହା ଘରୁ ଗିରଫ କରାଗଲା ନା କେଉଁ ସମୟରେ ଗିରଫ କରାଗଲା ଏବଂ କେମିତି ଗିରଫ ଗଲା, କେଉଁ ଅବସ୍ଥାରେ ଗିରଫ କରାଗଲା, ଯେଉଁ କୁହାଯାଉଛି ଯଦି କାହା ଘରେ ଲୁଚିଥାନ୍ତି ତେବେ ସେମାନଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇପାରେ। ତେବେ ୟାର ଭିତରେ କିଛି ଜିନିଷ ସ୍ପଷ୍ଟ ହୋଇପାରେନି, କେବଳ ଖବର ମିଳିଛି ତାଙ୍କୁ ଗିରଫଦାରୀର ଏବଂ ମେମୋରି ଚିପ୍ ବାବଦରେ ସେ କ'ଣ ତଥ୍ୟ ଦେଉଛନ୍ତି, ତାହା ହେଉଛି ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ସବୁଠୁ ବଡ଼ ଫୋକସ୍।
ଯେ ପ୍ରକୃତରେ ଯେଉଁ ନଳାଙ୍ଗ ଭଦ୍ରକରୁ ତାଙ୍କୁ ଗିରଫ କରାଗଲା, କେଉଁ ସ୍ଥାନରୁ ଗିରଫ କରାଗଲା, କାହା ଘରେ ଥିଲେ କି କେମିତି ସେଇ ସ୍ଥାନରେ ସେ ପହଞ୍ଚିଲେ, ସେ ଦିଗରେ ସ୍ପଷ୍ଟ ଖବର ମିଳିପାରେ।